ହିମାଚଳ ପ୍ରଦେଶ ଗୋଟେ ଭଲ ଇଣ୍ଟରେଷ୍ଟିଂ କେସ୍ ହେଇଛି। ହିମାଚଳ ପ୍ରଦେଶ ଯେଉଁ କେସ୍ଟି 2024 ମସିହାର। ନ ପଢ଼ିକିରି ଯେଉଁମାନେ ଭୁଲଭାଲ କଥା କହିବେ, ମୁଁ ତ ଯେ 171 ଧାରା ଏମାନେ ଯେଉଁ ଲେଖିକି ଦେଇଛନ୍ତି, ସେ ବି ଦଣ୍ଡନୀୟ ହେବେ। ସେମାନେ ସମସ୍ତେ ତୃତୀୟ ବିକଳ୍ପର ସନ୍ଧାନରେ ଅଛନ୍ତି, କାରଣ ନିଲମ୍ବନ ଯେଉଁମାନେ ହେଇଛନ୍ତି ଅନ୍ୟ ଦଳକୁ ଯାଇପାରିବେ, ନୂଆ କରିବେ କି ମେମ୍ବରସିପ୍ ଯିବ ସେଇଠି।
ଯୋଉ ରାଜନୀତିର ରାଜ୍ୟସଭା ନିର୍ବାଚନର ଗୋଲକ ଧନ୍ଦା ଭିତରେ କଣ ଆଜ୍ଞା ଆର ଆଇନ କହୁଛି? ପ୍ରକୃତରେ କଣ ବିଧାୟକ ମାନଙ୍କର ପଦ ପଳେଇବ?
ବାସ୍ତବରେ ଯେଉଁମାନେ ଆଇନ ସମ୍ପର୍କରେ ଅବଗତ, ଯେଉଁମାନେ ଆଇନର ତର୍ଜମା କରିବେ, ସେ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆଇନରେ ଅଛି ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବାରମ୍ବାର ଏ ସମ୍ପର୍କରେ ମତ ସ୍ପଷ୍ଟ ଭାବରେ ରଖିଛନ୍ତି। ଆଇନର ବ୍ୟବସ୍ଥା ହେଲା ସଭ୍ୟପଦ ରଦ୍ଦ କଥା ଯେଉଁ କଥା କୁହାଯାଉଛି, ଏ ହେଉଛି 10th schedule of the Constitution। ଭାରତୀୟ ସମ୍ବିଧାନର 10ମ ଅନୁଚ୍ଛେଦରେ କଥା ଲେଖାଯାଇଛି, ଆଗରୁ ନଥିଲା ଏଇଟା। ଏବଂ ଏଇ ଯେଉଁ ସଭ୍ୟପଦ ରଦ୍ଦ ସେଇମାନଙ୍କର ଯେଉଁମାନେ ଦଳର ହ୍ୱିପ୍ ବିରୁଦ୍ଧରେ ଆସେମ୍ବଲିରେ ହେଉ, ପାର୍ଲାମେଣ୍ଟରେ ହେଉ, ନିଷ୍ପତ୍ତି ଯେଉଁ ଥିବ, ଭୋଟିଂ ପାୱାର ଯାହା ଅଛି, ସେଠି ଯଦି ପ୍ରୋସିଡ଼ିଂ ଅଫ୍ the assembly ଭିତରେ ପ୍ରୋସିଡ଼ିଂ ଅଫ୍ the parliament ଯଦି ଉଲ୍ଲଂଘନ କରିବେ, ବିରୋଧାଚରଣ କରିବେ ହ୍ୱିପ୍ର, ତାଙ୍କର ସଭ୍ୟପଦ ରହିଯିବ। ବା ଯେଉଁମାନେ ଗୋଟିଏ ଦଳର ସିମ୍ବଲରେ ଜିତିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ପରିବର୍ତ୍ତନ କରିବେ ନିଜ ଇଚ୍ଛାରେ, ଇଂରାଜୀରେ ଶବ୍ଦ ଯାହା ଅଛି, voluntarily given up their membership, ଯେ ଯିଏ ସଭ୍ୟପଦ ଛାଡ଼ିବା ପାଇଁ କହିବେ ଯେ ମୁଁ ସ୍ୱାଧୀନ ଭାବରେ ରହିବି, ମୁଁ ଦଳ ରହିବି ନାହିଁ ବା ଅନ୍ୟ କେଉଁ ଦଳରେ ଯୋଗ ଦେବି, ତାଙ୍କର ସଭ୍ୟପଦ ରଦ୍ଦ ହେବ। କାରଣ ସେ ଗୋଟିଏ ସିମ୍ବଲ ଜିତେ, ଆର ସିମ୍ବଲକୁ ଯାଇପାରିବେନି। ଇଏ ଘଟଣାରେ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟେ ସବୁଠୁ ରିପୋର୍ଟେଡ଼ କେସ୍ ହେଉଛି, ଏଇଟା କନଷ୍ଟିଟ୍ୟୁସନାଲ ବେଞ୍ଚ କରିଛି, କୁଲଦୀପ ନାୟର ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, 2006 ମସିହାର। ସେଥିରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଗରୁ ଖଣ୍ଡପୀଠ ତାଙ୍କ ରାୟ ଦେଇଥିଲେ, କିନ୍ତୁ ସାମ୍ବିଧାନିକ ବେଞ୍ଚର ଯାହା ଲାର୍ଜର ବେଞ୍ଚ ହେଲା, ଯେଉଁଥିରେ ସେମାନଙ୍କ ମତ ହେଲା ଯେ ଇଏ ରାଜ୍ୟସଭା ନିର୍ବାଚନ ହେଉ, ଭାରତର ରାଷ୍ଟ୍ରପତି ହେଉ, ଉପରାଷ୍ଟ୍ରପତି ନିର୍ବାଚନ, ଯେଉଁଠି ବିଧାୟକ ବା ଯେଉଁମାନେ ପାର୍ଲାମେଣ୍ଟ ମାନେ ମେମ୍ବରମାନେ ଭୋଟ ଦେଉଛନ୍ତି, ସେମାନଙ୍କୁ ଭୋଟ କେଉଁଠି ଦେବେ ବାଧ୍ୟ କରିହେବ ନାହିଁ। ସେ ସଂକ୍ରାନ୍ତରେ କୌଣସି ହ୍ୱିପ୍ ଲାଗୁ ହେବ ନାହିଁ। ଏବଂ ଏଠି ଓଡ଼ିଶା ବିଧାନସଭାରେ ଅନେକ ବାର ମୁଁ ହ୍ୱିପ୍ ଭାବରେ କାମ କରିଛି। ଆମେ ହ୍ୱିପ୍ ଯେଉଁ ଦେଉ, ସେ ହେଉଛି ରିମେନ୍ ପ୍ରେଜେଣ୍ଟ, କିନ୍ତୁ ଭୋଟରେ କାହାକୁ ଦେବା ନ ଦେବା ଇଏ କଥା କେଉଁଠି କୁହାଯାଇପାରିବନି। ସାଧାରଣ ଭାବରେ ଭାରତବର୍ଷର ନ୍ୟାୟ ସଂହିତା ଅଛି, ଯାହାକୁ ବିଏନ୍ଏସ୍ କହୁଛନ୍ତି, ଭାରତୀୟ ନ୍ୟାୟ ସଂହିତା। ବିଏନ୍ଏସ୍ର 171 ଧାରାରେ ମଧ୍ୟ ବିରୁଦ୍ଧାଚରଣ କରିବ, ଉଲ୍ଲଂଘନ ହେବ ଆଇନର, ଯଦି କେହି କାହାକୁ ପ୍ରବୃତ୍ତ ହେବ ଭୋଟ ଦେବା ପାଇଁ ତାକୁ ପ୍ରଭାବିତ କରିବେ। 171 କ ଖ 1 2 ଏଇ ଯେଉଁ ଧାରା ଏବଂ ତାର ଉପଧାରାରେ ଯାହା ଅଛି ବ୍ୟବସ୍ଥା, ଯଦି ଜଣେ ଭୋଟରକୁ ବାଧ୍ୟ କରାଯିବ, ଧମକେଇକି କହିବ ତୁମେ ଏଇଠି ଭୋଟ ଦିଅ, ଯଦି ଜଣେ ଭୋଟରକୁ ନିର୍ମାଲ୍ୟ ଛୁଇଁବ, ଧଣ୍ଡା ଛୁଇଁବ ଏବଂ ଡିଭାଇନ୍ ଡିସପ୍ଲେଜର ଶବ୍ଦ ହେଲା ଡିଭାଇନ୍ ଡିସପ୍ଲେଜର, ଯେ ଈଶ୍ୱରଙ୍କ ଦରବାରରେ ସେ ଏ କଥାରେ ଦଣ୍ଡନୀୟ ହେବ ଯଦି କୌଣସି ମତକୁ ଭୋଟକୁ ତାକୁ କହିବା ଅନୁସାରେ ନ ଦେବ। ଇଏ କଥା ଆଦୌ ପ୍ରଯୁଜ୍ୟ ନୁହେଁ। ରାଜ୍ୟସଭାରେ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ହେଉଛି ଏକ ସ୍ୱାଧୀନ ଅଧିକାର। ଏପରିକି ସାଧାରଣ ଜନ ଭୋଟରକୁ ଯିଏ ପ୍ରଭାବିତ କରିବ, ବୁଥ କେନ୍ଦ୍ରରେ ଯାଇକରି ହେଉ କି ତା ପୂର୍ବରୁ ହେଉ, ସେ ମଧ୍ୟ ଦଣ୍ଡନୀୟ ହେବ ଏବଂ ଆଲା ମଧ୍ୟ ଗୋଟିଏ ବର୍ଷର କାରାଦଣ୍ଡର ମଧ୍ୟ ପ୍ରୋଭିଜନ୍ ଅଛି। ଫାଇନ୍ ବି ଦେଇପାରିବ, ବୋଥ୍ ବି ହେଇପାରିବ, ଆଇଦର ଇମ୍ପ୍ରିଜନମେଣ୍ଟ ଅର୍ ପନିସମେଣ୍ଟରେ ଅଛି, ପେନାଲ୍ଟିରେ ମଧ୍ୟ ଫାଇନ୍ ଦେବାର ବ୍ୟବସ୍ଥା ଅଛି ବା ଦୁଇଟି ଯାକ କରିହେବ, ଯାହାକି ଗୋଟିଏ ବର୍ଷ ପାଇଁ ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ତେଣୁ ଏ କଥା ଯେଉଁମାନେ କହୁଛନ୍ତି, ଯଦି ଏଇ ଦିଗଟି ଦେଖିବେ, 171ଟି ଠିକ୍ ଭାବରେ ପଢ଼ିବେ ଭାରତୀୟ ନ୍ୟାୟ ସଂହିତାର, ସେ 171 ଏ କଥା ଅଛି। ଏବଂ ଏଇ ଯେଉଁ ବିଧାୟକମାନେ ଯେଉଁମାନେ ସ୍ୱାଧୀନ ଭାବରେ ମଧ୍ୟ ଦେଇଛନ୍ତି, କ'ଣ କ୍ରସ୍ ଭୋଟିଂ ମାନେ କ'ଣ? ଯଦି ଦଳର ହ୍ୱିପ୍ ଥିଲା, ହ୍ୱିପ୍କୁ ଉଲ୍ଲଂଘନ କଲେ, ଦଳ ପରିବର୍ତ୍ତନ, ମତ ପରିବର୍ତ୍ତନ କଲେ। ଏଠି ସ୍ୱାଧୀନ ଭାବରେ ମତ ଦେଇଛନ୍ତି, ଏକ୍ସକୁ ଦେବେ କି ୱାଇ ଦେବେ, ଭୋଟିଂ ରାଇଟ୍ ହେଉଛି ଗୋଟେ ଚଏସ୍ ତାଙ୍କର, ହେଉଛି ଇଏ ସ୍ୱାଧୀନ ଭାବରେ ମତ ସାବ୍ୟସ୍ତ କରିବାର ଅଧିକାର। ସେ ଅଧିକାରକୁ କେହି କୋଉଠି ଚାହିଁଲେ ଛାଡ଼ିପାରିବେନି। ଇଏ ଆମର ସାମ୍ବିଧାନିକ ବ୍ୟବସ୍ଥା।
ଏବେ ଗୋଟେ ଆଲୋଚନା ହଉଛି ହିମାଚଳ ପ୍ରଦେଶ କଥା, ଗୋଟେ ଏକ୍ଜାମ୍ପଲ ଦିଆଯାଉଛି।
ହିମାଚଳ ପ୍ରଦେଶ ଗୋଟେ ଭଲ ଇଣ୍ଟରେଷ୍ଟିଂ କେସ୍ ହେଇଛି। ହିମାଚଳ ପ୍ରଦେଶ ଯେଉଁ କେସ୍ଟି 2024 ମସିହାର, 2024 ମସିହାରେ।
ସେଠି ମଧ୍ୟ ହିମାଚଳରେ କଂଗ୍ରେସର ଅଛନ୍ତି ଯିଏ ସ୍ପିକର ଅଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଉଦ୍ୟମ ହେଲା ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ମେମ୍ବରସିପ୍ କିଭଳି ଭାବରେ ରଦ୍ଦ କରିବା ପାଇଁ। ସେ ସବୁ ଆଇନତ ଜମା କଲେ ଏବଂ ହିମାଚଳ ପ୍ରଦେଶ ଯେଉଁ ଅଛି, ବାଚସ୍ପତିଙ୍କର ଯେଉଁ କେସ୍ଟି ଅଛି 24 ମସିହାରେ, ତାଙ୍କର ମଧ୍ୟ ରାୟ ହେଲା ସେଇଆ ଯେ ସଭ୍ୟପଦ ରଦ୍ଦ ହେବ ନାହିଁ। ଯଦିଓ କଂଗ୍ରେସର ସ୍ପିକର ଥାଇକିରି କଂଗ୍ରେସ ମେମ୍ବରମାନେ କ୍ରସ୍ ଭୋଟିଂ କଲେ ବି ସେ କରିପାରିବେନି, କାରଣ ଆଇନର ବନ୍ଧା ହେଇଛନ୍ତି। ଏଠି ଯେଉଁମାନେ କହୁଛନ୍ତି, ସେମାନେ ଯଦି ହିମାଚଳ କେସ୍ଟି ଦେଖନ୍ତୁ, ସେ ହେଉଛି ଲାଟେଷ୍ଟ ଇଏ 2006ର କନଷ୍ଟିଟ୍ୟୁସନାଲ ବେଞ୍ଚର ଯେଉଁ ତାଙ୍କର ମତ ଯାହା ରଖିଛନ୍ତି, ଲାର୍ଜର ବେଞ୍ଚ ଯେଉଁ ନିଷ୍ପତ୍ତି କରିଛି ତାକୁ କାର୍ଯ୍ୟକାରୀ ତାକୁ ପଢ଼ିବା ଉଚିତ। ନ ପଢ଼ିକିରି ଯେଉଁମାନେ ଭୁଲଭାଲ କଥା କହିବେ, ମୁଁ ତ ଯେ 171 ଧାରା ଏମାନେ ଯେଉଁ ଲେଖିକି ଦେଇଛନ୍ତି, ସେ ବି ଦଣ୍ଡନୀୟ ହେବେ। ଯଦି କିଏ ମକଦ୍ଦମା କରିବେ, ତାହେଲେ ଅଡ଼ୁଆରେ ପଡ଼ିବେ।
ନବୀନ ଗୋଟେ ଆଲିଗେସନ ଆଣିଛନ୍ତି, ବ୍ରହ୍ମଗିରି ବିଧାୟକ ଆଉ ଖଲିକୋଟ ବିଧାୟକ ଦି ଜଣ ଦିଥର ବାଲାଟ ପେପର ଆଣିଲେ ଯୋଉଟାକୁ
ମୁଁ ସେ କଥା କହିପାରିବିନି, କାରଣ ମୁଁ ତ ବିଧାୟକ ନୁହେଁ, ମୁଁ ହାଉସ୍ ଭିତରେ ନଥିଲି, ଭୋଟ ଦାନ ବେଳେ ନଥିଲି କି ସେ ଗୃହ ସାଙ୍ଗେ ନୁହେଁ। କିନ୍ତୁ ଦୁଇଟି ପ୍ରୋଭିଜନ ଅଛି, ଯଦି କାଗଜଟି ନଷ୍ଟ ହୋଇଥିବ। ମୁଁ ଜାଣିନି ଏଇ କେସ୍ ରେଜିଷ୍ଟର, କାରଣ ଏଇ ସଂକ୍ରାନ୍ତରେ ମଧ୍ୟ ନିର୍ବାଚନ କମିଶନର ସ୍ୱୀକୃତି ନେଇଥିବେ। ରିଟର୍ଣ୍ଣିଂ ଅଫିସର କିଛି ନିଷ୍ପତ୍ତି ନେଇପାରିବନି, ସେ କମିଶନର ଅନୁମୋଦନ ନେଲା ପରେ ଯାହା କରିବେ। ନବୀନ ବାବୁ ଏଲିଗେସନ୍ ଯଦି ଏ କଥାଟି ହେଲା, ତାହେଲେ ଗଣତି ଭିତରକୁ ଆସିନାହାନ୍ତେ ସେ ଭୋଟ ନାକଚ ହେଇଥାନ୍ତା। ସେ ଭୋଟ ତ ନାକଚ ହେଇନି, ଧରି ନିଆଯିବ ଭ୍ୟାଲିଡ୍ ଭୋଟ ସେ।
ରାଜ୍ୟରେ ଗୋଟେ ରାଜନୈତିକ ଅସ୍ଥିରତା ଦେଖାଯାଉଥିବା ବେଳେ ମହମ୍ମଦ ମୋକିମଙ୍କର ଯୋଉ ଓଡ଼ିଶା ଜନତା କଂଗ୍ରେସ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଶୁଭାରମ୍ଭ କରିଛି, 8 ତାରିଖରେ ଦଳ ଲଞ୍ଚ ହେବ।
ବଡ଼ଚଣା କରିନି, ଧର୍ମଶାଳା କରି, ଧର୍ମଶାଳା ଭବନରେ କରିଛି, ବଡ଼ଚଣା ପାଖରେ କରିଛି।
ଆଜ୍ଞା, ଇଏ ଗୋଟେ କେତେ
ଇଏ ଗୋଟିଏ କଥା ପ୍ରମାଣ କରୁଛି, ଲୋକେ ଗୋଟିଏ ବିକଳ୍ପ ସନ୍ଧାନରେ ଅଛନ୍ତି। ବିଜେଡ଼ି ଶାସନକୁ ବିଦା ହେଲେ ବିଜେପିକୁ ମଧ୍ୟ 2 ବର୍ଷ ଭିତରେ ପରୀକ୍ଷା କରୁଛନ୍ତି। ଆ ଦେହରେ ଯେଉଁମାନେ ବିମୁଖ ହୋଇଛନ୍ତି, ସେମାନେ ସମସ୍ତେ ତୃତୀୟ ବିକଳ୍ପର ସନ୍ଧାନରେ ଅଛନ୍ତି। ଏବଂ ମହମ୍ମଦ ମକିମ ତାଙ୍କର ପୁଣି ମୁଁ ଜାଣିନି ସେ ତାଙ୍କର କାହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ନାଁ ରଖିଦେଲେ ଜନତା କଂଗ୍ରେସ, ଆଉ ବିଜେପି ରଖିଥିଲେ କାମ ପଡ଼ିଥାନ୍ତା। ତିନି ଦଳର ପ୍ରତିନିଧିମାନେ ଯାଆନ୍ତେ ବିଭିନ୍ନ ଦଳରୁ, ବିଜେପି, ଜନତା, କଂଗ୍ରେସ ଦଳ। ତେଣୁ ସିଏ କରିଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟିଏ ଏଇ ଯେଉଁ ବିକଳ୍ପ ସନ୍ଧାନ ଭିତରେ ଯିଏ ହେଇପାରିବ ବିକଳ୍ପ, ତା ସାଙ୍ଗରେ ମଧ୍ୟ ଯୋଡ଼ି।
ବରିଷ୍ଠ ରାଜନେତା ମାନେ କହୁଛନ୍ତି, ଆପଣ କାଳେ ପୁଣି ଗୋଟେ ନୂଆ ଦଳର ସଂରଚନା କରୁଛନ୍ତି ଅନେକ
ଏବେ ସେ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହେଇନି। ଚର୍ଚ୍ଚା ବାଦ ବହୁତ କଥା।
ଆସିବାର ଆବଶ୍ୟକତା ରହୁଛି କି?
କହିଲେ ଲୋକ ଯେଉଁ ଅନୁଭବ କରିବେ, କିନ୍ତୁ ସରକାରକୁ ମଧ୍ୟ ଆଉ କିଛି ଦିନ ସମୟ ଦେବା ଉଚିତ। ଏ ସରକାରର କାର୍ଯ୍ୟକାଳ ଯେଉଁ 5 ବର୍ଷ, 5 ବର୍ଷରୁ ପ୍ରଥମାର୍ଦ୍ଧ ସରିନାହିଁ। ପ୍ରଥମାର୍ଦ୍ଧ ହେଉଛି 2.5 ବର୍ଷ ପରେ। 2.5 ବର୍ଷ ପରେ ହୁଏତ ଏକ ସ୍ଥିତି ହେବ, ଯେଉଁ ସ୍ଥିତିରେ ଲୋକ ଆଗକୁ ବିଚାର କରିବେ କ'ଣ ଆମେ କରିବୁ ନ କରିବୁ। ଏବେ ଯେଉଁମାନେ କହୁଛନ୍ତି ଅତ୍ୟନ୍ତ ଅପରିପକ୍ୱ, ଇମାଚ୍ୟୁର।
ନିଲମ୍ବନ ନିଲମ୍ବନ ହେଇଥିବା ବିଧାୟକମାନେ ଏବେ ଶୁଣିବାକୁ ମିଳୁଛି ଯେ ସେମାନେ ଗୋଟେ ନୂଆ ଦଳ କରିବେ ବୋଲି।
ଆସିବା ଦରକାର।
ସେ ଦଳ କରିପାରିବେନି, କାରଣ ନିଲମ୍ବନ ଯେଉଁମାନେ ହେଇଛନ୍ତି ଅନ୍ୟ ଦଳକୁ ଯାଇପାରିବେ, ନୂଆ କରିବେ କି? ମେମ୍ବରସିପ୍ ଯିବ ସେଇଠି।
କିନ୍ତୁ ବିଧାନସଭାରେ ସେମାନେ ତୃତୀୟ ବୃହତ ଦଳ ହେଇଗଲେଣି ଯେ, ଯେତେ ଜଣ ନିଲମ୍ବନ ହେଲେଣି।
ନାଇଁ, ତୃତୀୟ ବୃହତ ଦଳ
କଂଗ୍ରେସଠାରୁ ଅଧିକକୁ ପଳେଇ ଗଲେଣି। ବିଜେପି, ବିଜେଡି, ତାପରେ ନିଲମ୍ବନ ସଂଖ୍ୟା ଯୋଉ ହିସାବରେ ବଢିଛି, ସେମାନେ ତୃତୀୟ
ସେ ତ ବର୍ତ୍ତମାନ ଆମେ ହିସାବ ହେଲା କରିବାନି, କାରଣ ସେମାନେ ତ କହୁଛନ୍ତି କଂଗ୍ରେସ ଦଳରେ ଅଛନ୍ତି, ଭଲେଣ୍ଟିଆଲି ମେମ୍ବରସିପ୍ ସେମାନେ ତାଙ୍କର ଦେଇନାହାନ୍ତି, ଛାଡ଼ି ନାହାନ୍ତି। ବିଜେଡ଼ିର ଯେଉଁମାନେ ଥିଲେ ସେମାନେ ବିଜେଡ଼ି କହୁଛନ୍ତି। ସେ କହୁଛନ୍ତି ଯେ ବିଜେଡ଼ିକୁ ଆମେ ସଠିକ୍ ରାସ୍ତାକୁ ଆଣିବା ପାଇଁ ଏ ନିର୍ବାଚନରେ ଆମେ ଚେତେଇ ଦେଲୁ ନବୀନ ପଟ୍ଟନାୟକ।
ସେମାନେ ଯଦି ନୂଆ ଦଳ କରନ୍ତି ତେବେ
ଆପଣ ଯଦି ଦେଖିଥିବେ, ଏଇ ଯେଉଁ ଦେବୀରଞ୍ଜନ ତ୍ରିପାଠୀର ଅତି ମତ ସ୍ପଷ୍ଟ ଥିଲା। ସେ ସ୍ପଷ୍ଟ ହେଉଛି ଆମର ଯେଉଁ ଭୋଟିଂ ସ୍ୱାଧୀନ ଭାବରେ ଆମେ ଦେଇଛୁ, ତାକୁ ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର କ୍ରସ୍ ଭୋଟିଂ, କ୍ରସ୍ ଭୋଟିଂ, ସ୍ୱାଧୀନ ଭାବରେ ମୁଁ ଭୋଟ ଦେଇଛି, ଭୋଟ ଦେଇଛି ମୋ ଦଳ ନେତାଙ୍କୁ ଚେତେଇବା ପାଇଁ, ଦଳକୁ ସୁଧାରିବା ପାଇଁ ଦେଇଛି। ଆଉ ଗୋଟେ କଥା କହିଛନ୍ତି, ବିଜୁ ଲିଗାସି କଥା ଉଠେଇଛନ୍ତି। ବିଜୁ ଲିଗାସି, ବିଜୁଙ୍କ ନାଁରେ ହୋଇଥିବା ଦଳ ଯଦି ବିଜୁ ପଟ୍ଟନାୟକଙ୍କ ଫଟୋ ରଖିବେନି, ଯଦି ବିଜୁ ପଟ୍ଟନାୟକଙ୍କ ଆଦର୍ଶ କଥା କହିବେନି, ଅନ୍ୟ ଆସିବେ କିଏ? ଏବଂ ଏ ଭିତରେ ନିଶ୍ଚିତ ଭାବରେ ଲୋକଙ୍କୁ ଏ ପ୍ରସଙ୍ଗଟି ଛୁଇଁବ। ଏ ପ୍ରସଙ୍ଗ ଭିତ୍ତିକ ଆଗାମୀ ଦିନରେ ହେଇପାରେ।
ଆକ୍ଚୁଆଲି ଯୋଉ ବିଜୁ ଲିଗାସି କ'ଣ, ଆପଣ କ'ଣ ବୁଝନ୍ତି ବ୍ୟକ୍ତିଗତ ଭାବେ?
ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୋର ସୌଭାଗ୍ୟ ହେଉଛି କାମ କରିବାର ସୁଯୋଗ ମିଳିଥିଲା। 90 ମସିହାରେ ବିଧାନସଭାକୁ ଆସିଲି, 95 ଦୁଇଟି ଯାକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଆସିଛି। ଏବଂ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱର ଆଭିମୁଖ୍ୟ କେବଳ ଯେଉଁ ସେ ସୀମିତ ନଥିଲେ ରାଜନେତାରେ, ଜଣେ ରାଷ୍ଟ୍ରନେତା ଭାବରେ ମାନ୍ୟତା ପାଇଥିଲେ ସାରା ଭାରତବର୍ଷରେ, ଭାରତବର୍ଷ ବାହାରେ ସମ୍ମାନିତ ହେଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଶ କେମିତି ଗଠନ ହେବ, ଦେଶ ବିକାଶ କେମିତି ହେବ, ସେ ସଂକ୍ରାନ୍ତରେ ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦିଷ୍ଟ ଭିଜନ ଥିଲା। ଏବଂ ଓଡ଼ିଶାକୁ ବିଶେଷ କରି ଓଡ଼ିଶା ଗୋଟିଏ ସମୃଦ୍ଧ ଓଡ଼ିଶା ହେବ, ଓଡ଼ିଶାକୁ ସେଇଭଳିଆ ଗଢ଼ିବାର ତାଙ୍କର ଯେଉଁ ସ୍ୱପ୍ନ ଆଜି ବି ସେ ପୂରଣ ହେଇନାହିଁ। ଏଣୁ ବିଜୁ ଲିଗାସି ହେଲା ବିଜୁବାବୁଙ୍କ ବିଚାରଧାରାର ଲିଗାସି। ବିଜୁ ଲିଗାସି ହେଲା ବିଜୁବାବୁ ଯାହା ଭାବୁଥିଲେ, ଯେଉଁ କଥା କରିବା ପାଇଁ ଚାହୁଁଥିଲେ, ଯାହା ପୂର୍ଣ୍ଣ ଅଛି ତାକୁ ହିଁ ପୂରଣ କରିବା ହେଲା କାମ। ଆମେ ଗୋଟିଏ କଡ଼ରେ ବିଜୁ ପଟ୍ଟନାୟକଙ୍କ ଲିଗାସି କହିବା, ବିଜୁ ପଟ୍ଟନାୟକଙ୍କ ଫଟୋ ରହିଲେ ଅଡ଼ୁଆ ହେଇଯିବ, ବିଜୁ ପଟ୍ଟନାୟକ ନାଁ ନେଲେ ଅଡ଼ୁଆ ହେଇଯିବ। ଆଉ ନୂଆ ନୂଆ ନେତା ବହୁତ ଆସିଲେଣି, ସେମାନେ ଭାବୁଛନ୍ତି ଆମେ ବିଜୁ ପଟ୍ଟନାୟକଠୁ ଆହୁରି ଉର୍ଦ୍ଧ୍ୱରେ ଅଛୁ। ନାଁ ନେଇଛନ୍ତି ବିଜୁ ଜନତା ଦଳ, ଆଜି ବି ଯେଉଁ ଭୋଟ ମିଳିଛି ସେ କାରଣ ହେଉଛି ବିଜୁବାବୁଙ୍କ ଲିଗାସି ହିଁ କାମ କରିଛି। ସେ ଲିଗାସି ଓଡ଼ିଶା ଲୋକଙ୍କ ଭିତରେ ଏକ ଭାବଗତ ସମ୍ପର୍କ ଅଛି, ଯେଉଁ ସମ୍ପର୍କଟି ଆମର ପୁଞ୍ଜି ହେଇଥିଲା ନିର୍ବାଚନ ଜିତିବା ଲାଗି।